ଖାଇବା ବି ବଢ଼ିଆ। ଆଜି ଆମେ ପହଞ୍ଚି ଯାଇଛୁ ଖୋର୍ଦ୍ଧା ସହର ଏମିତି ଏକ ହୋଟେଲରେ, ଯେଉଁଠି ଖାଦ୍ୟର ରୋଷେଇ ପାଇଁ କଟା ବଟା, ରୋଷେଇ ପ୍ରସ୍ତୁତ କରିବା ଓ ପରଷିବା ଆମ ଘରର ରୋଷେଇ ସହ ସମ୍ପୂର୍ଣ୍ଣ ରୂପେ ସମାନ। ହଁ ଆଜ୍ଞା, ଆପଣମାନେ ସବୁ ଜାଣିଛନ୍ତି, ପ୍ରତ୍ୟେକ ଦିନ ଆସି ଖାଇବା ଖାଇସାରିବା ପରେ ୱାଓ କି ଟେଷ୍ଟ ବୋଲି ନ କହି ଆପଣ ଜମାରୁ ବି ରହିପାରିବେନି। ଘରେ ଓ ସାଙ୍ଗସାଥିମାନଙ୍କ ପାଖରେ ଜୋରଦାର ଚର୍ଚ୍ଚା ବି କରନ୍ତି, ଠିକ୍ ନା? ହଁ ଆଜ୍ଞା, ଆମେ ସେଇ ହୋଟେଲ କଥା କହୁଛୁ ଯାହା ଖୋର୍ଦ୍ଧା ଜଟଣୀ ବାଇପାସରେ ଦୀର୍ଘ 20 ବର୍ଷ ଧରି ଚାଲି ଆସୁଛି ଏବଂ ସେ ହୋଟେଲ ନାଁ ହେଉଛି ଓଁ ମା ହୋଟେଲ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଓଁ ମା ହୋଟେଲର ରୋଷେଇ ଘରର ହାଲଚାଲ। ଏମିତି ତ ଏଠି ସବୁ ଖାଇବା ଜିନିଷ ଉପରେ ରୁହେ ଲୋକମାନଙ୍କର ଚାହିଦା, ଯେମିତିକି ମଟନ୍, ଚିକେନ୍, ମାଛ, ଚିଙ୍ଗୁଡ଼ି। କିନ୍ତୁ ଏଠାକାର ସ୍ପେଶାଲ ଟେଷ୍ଟ ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ତେବେ ଟେଷ୍ଟ କରନ୍ତୁ ସ୍ପେଶାଲ ମିକ୍ସ ଭେଜ୍। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ହୋଟେଲ ମାଲିକ ମହେନ୍ଦ୍ର ବେହେରା।
ମହେନ୍ଦ୍ର ବେହେରା। 20 ବର୍ଷ ହେଲା ହୋଟେଲ। ପିଲା ନଥିଲେ, ନିଜେ ବି ଆମେ କରିଛୁ। ବାବା ଆମର ସେତେବେଳେ ବୁଝାବୁଝି କରୁଥିଲେ, ଆମେ ଛୋଟ ଛୋଟ ଥିଲୁ, ଆଉ ଭାଇ ଥିଲେ, ନିଜେ ବି ଉଠେଇଛୁ ପ୍ଲେଟ୍। ଲୋକ ନଥିଲେ ସବୁ। ଆସ୍ତେ ଆସ୍ତେ ମିଶିଲା ପରେ, ବେପାର ବଢ଼ିଲା ପରେ, ଲୋକ ନୂଆ ନୂଆ ଲୋକ ଆଇଲେ, ଲୋକ ସେଟିଂ ହେଲେ। ଆଉ ରୋଷେଇ 6ଟାରୁ ଆରମ୍ଭ ହେଉଛି, 5ଟାରୁ ମିସ୍ତ୍ରୀ ଆସୁଛନ୍ତି। ରାତିରେ କଟିଂ ସବୁ ଯାହା କଟାକଟି ହେଇକି ରହିଲା, ସକାଳୁ ମିସ୍ତ୍ରୀ ତାଙ୍କର ଷ୍ଟାର୍ଟିଂ କରିବେ। ରୋଷେଇ ଜିନିଷ ଜାଣିବା ଦରକାର। ଜିନିଷ ଜାଣିଥିବ ଯେବେ ହୋଟେଲ କରିବ, ନହେଲେ ହୋଟେଲ କରିବା ସହଜ କଥା ନୁହଁ। ହଁ, ରୋଷେଇ ଜାଣିଛୁ ଆମେ। ମିକ୍ସ ଭେଜ୍ ଆମେ ଭାଗ କରିପାରିବୁ, ମଟନ୍ ବି ଭାଗ କରିପାରିବୁ, ଚିକେନ୍ ଭାଗ, ସବୁ ଆଇଟମ୍ ଭାଗ କରିପାରିବୁ।
ତେବେ ଆପଣମାନେ ଶୁଣିଥିଲେ ହୋଟେଲ ମାଲିକ ଯେମିତି କହୁଥିଲେ ଯେ ତାଙ୍କ ହୋଟେଲରେ ସବୁଠାରୁ ଭଲ ଟେଷ୍ଟି ଫୁଡ୍ ହେଲା ମିକ୍ସ ଭେଜ୍। ତେବେ ଆସନ୍ତୁ ଦେଖିବା କେମିତି ପ୍ରସ୍ତୁତ ହୁଏ ଏଠି ଖାଦ୍ୟ ଆଉ ଆପଣଙ୍କ ସ୍ପେଶାଲ ମିକ୍ସ ଭେଜ୍। ତେବେ ଆପଣମାନେ ତ ଦେଖିଲେ କିଭଳି ଭାବରେ ରୋଷେଇ ଘରେ କେତେ ସୁନ୍ଦର ସୁନ୍ଦର ଖାଦ୍ୟ ପ୍ରସ୍ତୁତ କରାଯାଉଛି। ଏବେ ତ ରୋଷେଇ ସରିଯାଇଛି, ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ହୋଟେଲକୁ ଖାଇବାକୁ ଆସିଥିବା ଗ୍ରାହକମାନେ।
ମୁଁ ପ୍ରାୟ ଟାଇମ୍ ଆସେ, ଯେତେବେଳେ ଆସେ ଏଇଠୁ କାମ ଆମ ଅଫିସ୍ ଏଇଠି ତ, ଯେତେବେଳେ ମୁଁ ଆସେ ଏଇଠି ହିଁ ଖାଏ। ପ୍ରାଇସ୍ ଯେମିତି, ଟେଷ୍ଟ ବି ସେମିତି, ପୁରା ଜବରଦସ୍ତ।
ବିନେଶ କୁମାର ସାହୁ। ମୁଁ 8-10 ବର୍ଷ ହେଲାଣି ସଦାବେଳେ ଆଉଛି, ପ୍ରାୟ ଯେତେବେଳେ ଆଉଛି ଖାଇକି ଏଇଠି ଯାଉଛି। ଆଉ ମୋତେ ଚିକେନ୍ ଭଲ ଲାଗେ, ଆଇଁଷ ପ୍ରିୟ ତ ମୋ ଚିକେନ୍ଟା ଭଲ ଲାଗେ। ଆଉ ହଁ, ଚିକେନ୍ ସଦାବେଳେ ଘରେ ଖାଦ୍ୟ ଭଳିଆ ଲାଗେ ମୋତେ ଲାଗେ ଖାଦ୍ୟ। ରେଟ୍ ଠିକ୍ ଅଛି, କିଛି ଅସୁବିଧା ନାହିଁ। ମୁଁ ଯୁଆଡ଼େ ବୁଲାବୁଲି କରିକି ଆସେ, ସେଇଠି ଖାଇକି ଯାଏ, ମୋତେ ଭଲ ଲାଗେ ଏଇଠି। ଆଉ
ଯଦି ଆପଣମାନେ ଏହି ହୋଟେଲରେ ଟେଷ୍ଟ ନେବାକୁ ଚାହୁଁଛନ୍ତି, ତେବେ ଥରେ ଏଠାକୁ ଆସନ୍ତୁ ଆଉ ଟେଷ୍ଟି ଟେଷ୍ଟି ଖାଇବାର ମଜା ଉଠାନ୍ତୁ। ତେବେ ଆଜିର ଫୁଡ୍ ଫର୍ you ଏଇଠି ରଖୁଛୁ। ପୁଣି ଆସିବୁ ଆଉ ଗୋଟିଏ ନୂଆ ଚଟପଟା ମସଲେଦାର ଏପିସୋଡ଼କୁ ନେଇ।